ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରତି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଅଣ୍ଡା ପୋଟଳ ଏମିତି କ'ଣ ମିଶେଇକି ଗୋଟେ ସୁନ୍ଦର ରେସିପିଟା ବନେଇବେ।
ଏବେ ବନେଇବା ଅଣ୍ଡା ପୋଟଳ କାଲିଆ।
ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଜାଣିଦେବା କ'ଣ କ'ଣ ୟା ପାଇଁ ରଖିଛନ୍ତି।
ଆଳୁ ଦେହରେ ଗୋଟେ ମସଲା ପ୍ରସ୍ତୁତ କରିଛି।
ଏଥିରେ କ'ଣ ମିଶେଇଛନ୍ତି କ'ଣ ମସଲାରେ?
ତା ଦେହରେ ଆମର ବିଟ୍, ଗାଜର, କ୍ୟାପ୍ସିକମ୍।
ତାପରେ?
ତାପରେ ମସଲା ଗୁଣ୍ଡ, ଫୁଟଣ, ଜଷ୍ଟ ଫୁଟଣ ଟିକେ ଦେଇକି ତେଲ ଦେହରେ ବଘରା ହେଇଛି। ପୋଟଳକୁ ଚାଞ୍ଚି ଦେଇକି ତା ଭିତରୁ ମଞ୍ଜି ସବୁ ବାହାର କରିକି ଆମେ ରଖିଛେ। ଚାରୁମଗଜ, କାଜୁ ପେଷ୍ଟ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ। ଆଉ ତାହା ସହିତ ଅଣ୍ଡା ଦେହରେ ଲୁଣ ପକାଇକି ଆମେ ଫେଣ୍ଟିକି ରଖିଛୁ।
ବାহ, ବହୁତ ବଢ଼ିଆ। ଆଉ କ'ଣ ସବୁ ଜିନିଷ ଅଛି। ତାହେଲେ କେମିତି କ'ଣ ଆରମ୍ଭ କରିବା?
ପୋଟଳକୁ ଆଣିକି ମୁଁ ତାକୁ ଆଗରୁ ପ୍ରସ୍ତୁତ କରି ରଖିଦେଇଛି, ତା ମଞ୍ଜି ଗୁଡ଼ା ସବୁ କାଢ଼ି ଦେଇଛି।
ଆଚ୍ଛା।
ଆଉ ଗୋଟେ ଦୁଇଟା ପୋଟଳ ସାମ୍ପୁଲ ରଖିଛି।
ଓ, ମତେ ଦେଖେଇବା ପାଇଁ?
ଆଜ୍ଞା।
ତେବେ ପୋଟଳ ଦଉଛି, ଏହାର ମୁଣ୍ଡ କଟା ହେଇନି, ତାହେଲେ ଏଟାକୁ କାଟିଦେଲେ। ନିଅନ୍ତୁ, ତାକୁ କେମିତି ବାହାର କରିବେ?
ଚାମଚରେ ବାହାର କରିବା।
ନିଅନ୍ତୁ ଚାମଚ।
ଚାମଚର ପଛପଟେ ଏଇଟା ହୋଲ୍ କରିକି ତା ମଞ୍ଜି ତକ ବାହାର କରିଦେବା।
ଓକେ। ଆରେ ବାह, ପୁରା ରେଡି। ଆଉ କ'ଣ ଦେଖନ୍ତୁ, ପୁରା ଖାଲି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ପୋଟଳ ଦେହରେ ମସଲାକୁ ଦେବା।
ନେକ୍ସଟ କ'ଣ କରିବା?
ଏବେ କଢ଼େଇରେ ତେଲ ଦେଇକି ଛାଣିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା, ପୋଟଳକୁ ଛାଣିବା।
ଚାଲନ୍ତୁ ତାହେଲେ। ବାহ, ଏଇ ତ ପୋଟଳ ଛଣାଛଣି ସରିଲା। ବର୍ତ୍ତମାନ କ'ଣ କରିବା?
ଅଣ୍ଡା ଗୋଳା ହେଇକି ଅଛି, ସେ ଅଣ୍ଡା ଦେହରେ ଆକୁ ବୁଡ଼େଇକି ଭାଜିଲା ଭଳିଆ ଟିକେ କରିଦେବା।
ତାପରେ ଆମେ
ଏ ଟିକେ ତେଲ ପକେଇବା।
ହଁ, ଥାଉ। ତାପରେ ଅଣ୍ଡା ଦେଇଦେବା ନାଇଁ? ବାସ୍, ତାପରେ ଗୋଟେ ପୋଟଳ ଦେଇକି ତାକୁ ଇଏ କରିଦେବା,
ଗୋଡ଼େଇ ଦେବା।
ପ୍ରଥମ ଥର କରି ଆଜ୍ଞା ଅଣ୍ଡା ଦେହରେ ପୋଟଳ ମିଶା ଯାଉଛି। ପୁଣି କେମିତିକା, ଯେମିତି ଆମେ ରୋଲ୍ ଖାଉ ସେମିତିକା ଆଜ୍ଞା। ପୋଟଳର ବାହାର ଆବରଣରେ ଆଜ୍ଞା ଅଣ୍ଡାଟି ଅଛି। ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ ସେ ର୍ୟାପ୍ କରିଛି, ପୁରା ଏକଦମ ପୁରା ପୋଟଳଟାକୁ ର୍ୟାପ୍ କରାହେଇଛି, ଜଣା ପଡୁନାହିଁ ଯେ ଭିତରେ ପୋଟଳ ଅଛି ବୋଲି। ଆକୁ ତ ବର୍ତ୍ତମାନ ଗଡ଼ିଦେଲେ, ନେକ୍ସଟ କ'ଣ କରିବା?
ଏବେ ମସଲା ପ୍ରସ୍ତୁତ କରିବା।
ମାନେ ଯୋଉ ମସଲାଟି ୟା ଉପରେ ଦିଆଯିବ ଆରମ୍ଭରୁ କହିଥିଲେ, ସେଇଟା ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ତିଆରି ହେଉଛି।
ଆଗେ ଟିକେ ତେଲ ପକେଇବା, ତାପରେ ଚାରୁମଗଜ ପେଷ୍ଟ ଅଛି, କାଜୁ ପେଷ୍ଟ ଅଛି।
ବର୍ତ୍ତମାନ
ଲଙ୍କା ଗୁଣ୍ଡ ଦିଅନ୍ତୁ, ହଳଦୀ ଗୁଣ୍ଡ ଟିକେ,
ହଳଦୀ ଗୁଣ୍ଡ ଟିକେ, ତାପରେ
ଜିରା ଗୁଣ୍ଡ,
ତାପରେ
ଗରମ ମସଲା ଗୁଣ୍ଡ,
ନେକ୍ସଟ
ଲୁଣ ସ୍ୱାଦ ଅନୁସାରେ ଲୁଣ।
ଲୁଣ ସ୍ୱାଦ ଅନୁସାରେ। ଏତିକି ହେଇଯିବ।
ଏବେ ଟିକେ ପାଣି ପକେଇବା।
ଠିକ ଅଛି, ଚାଲ ପାଣି ଦେଇଦେବା। ତେବେ ଇଏ ତ ଫୁଟିଲାଣି, କ'ଣ କରିବା ତାହେଲେ ନେକ୍ସଟ?
ଏବେ ଅଣ୍ଡା କୋଟ୍ ଦିଆ ହେଇଥିବା ପୋଟଳକୁ ଆଧିରେ ପକେଇବା।
ହଁ,
ଏବେ ଆମେ ମସଲା ଗୁଡ଼ାକ ଆଧିରେ ଟିକେ ଭଲକି ଗୋଳେଇ ଦେବା, ଉପର ତଳ।
ମାନେ ଉପର ତଳ କରିଦେବା ଆଉ କ'ଣ।
ହଁ, ଟିକେ।
ବଢ଼ିଆ ବଢ଼ିଆ ବଢ଼ିଆ। ମାନେ ଭାଉଜ, ଏ ଯୋଉ ଅଣ୍ଡା କୋଟ୍ ଦିଆ ପୋଟଳ ପକେଇବାର ପାଖାପାଖି 2-3 ମିନିଟ୍ ହେଇଗଲାଣି, ଇଏ ଫୁଟିବା ପାଇଁ ବି ଲାଗିଲାଣି ଆଉ ଭଲ ଭାବରେ ଫୁଟି ବି ଗଲାଣି।
ହୁଁ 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 ହେଇ ଆସିଲାଣି।
କ'ଣ ହେଲାଣି ନା ହେଇନି? ହେଇ ଆସିଲାଣି।
ହୁଁ ଏବେ ପାତ୍ରକୁ କାଢ଼ିଦେବା ପ୍ଲେଟ୍କୁ।
କ'ଣ କରିବା ତାହେଲେ ନେକ୍ସଟ? କାଢ଼ିଦେବା। ହଁ, ଆପଣ ନିଅନ୍ତୁ ତାହେଲେ ପ୍ଲେଟ୍।
ଏବେ ଅଣ୍ଡା ପୋଟଳ କାଲିଆ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ଟେଷ୍ଟ କରନ୍ତୁ।
ବାহ, ଗୋଟେ କଥା କହିବି ଆଜ୍ଞା, ଆପଣ ଆକୁ ଘରେ ବନେଇବା ପରେ ଯେଉଁ ଘରେ ପୋଟଳ କୋରମା କରୁଛନ୍ତି ତାକୁ ଭୁଲିଯିବେ। ନନଭେଜରେ ଏତେ ସୁନ୍ଦର ରେସିପି ଏଇଟା ଗୋଟେ ମାନିବା ପାଇଁ ପଡ଼ିବ। ବାହାରୁ ଅଣ୍ଡାର କୋଟିଂ, ଭିତରୁ ଆଜ୍ଞା ମସଲା, ତାପରେ ପୁଣି ପୋଟଳକୁ ଛଣା ହେଇଛି, ଆଉ ଲାଷ୍ଟରେ ଯେଉଁ କାଜୁ ମଗଜଟି ଆଡ଼୍ କରିଦେଲେ ସେଇଟା ପୁରା ଆକୁ ଫାଣ୍ଟାଷ୍ଟିକ୍ ବନେଇଦେଲା। ବଢ଼ିଆ ହେଇଛି ଆଜ୍ଞା। ଦେଖନ୍ତୁ, ମସଲା ବି ଅଛି, ଅଣ୍ଡା ବି ଅଛି। ଗୋଟେ ରେସିପିରେ ତିନିଟି ସ୍ୱାଦ ଆମେ ପାଉଛୁ, ଭିତରୁ ମସଲାର, ତାପରେ ପୋଟଳର, ତାପରେ ଅଣ୍ଡାର। ଘରେ ନିଶ୍ଚୟ ବନେଇବେ ଆଜ୍ଞା, କଥା ଦେଉଛି ଆପଣଙ୍କୁ, ଆପଣ ପୋଟଳ କୋରମା ଭୁଲିଯିବେ, ଆକୁ ବନେଇବା ଟ୍ରାଏ କରିବେ। ପୋଟଳରେ ଆପଣ ଭେଜ୍ ଅନେକ ଖାଇଥିବେ, ଇଏ ଫାଷ୍ଟ ନନ୍ ଭେଜ୍ ଅଣ୍ଡା ପୋଟଳ କୋରମା।
ପ୍ରଥମେ ସିଝା ଆଳୁରେ ବିଟ୍, ଗାଜର ଓ କ୍ୟାପ୍ସିକମ୍ ମିଶାଇ ପୁର ପ୍ରସ୍ତୁତ କରନ୍ତୁ ଓ ଅଣ୍ଡାରେ ଲୁଣ ପକାଇ ଫେଣ୍ଟି ରଖନ୍ତୁ। ଗୋଟା ପୋଟଳର ଦୁଇ ପଟୁ ଅଳ୍ପ କାଟି ସେଥିରୁ ମଞ୍ଜି କାଢ଼ି ପ୍ରସ୍ତୁତ ଆଳୁ ପୁରକୁ ପୋଟଳ ଭିତରେ ଭର୍ତ୍ତି କରନ୍ତୁ। କରେଇରେ ତେଲ ଗରମ କରି ଆଳୁ ପୁର ଦିଆ ପୋଟଳକୁ ଅଳ୍ପ ଛାଣି ରଖନ୍ତୁ। ଏହାପରେ ପ୍ୟାନ୍ରେ ଅଣ୍ଡା ଫେଣ୍ଟା ପକାଇ ତା ଉପରେ ଛଣା ପୋଟଳକୁ ରଖି ଗୁଡ଼ାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କାଜୁ ବଟା, ଚାରୁମଗଜ ବଟା, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲା ପରେ ପାଣି ଦିଅନ୍ତୁ। ମସଲା ଭଲ ଭାବେ ଫୁଟିବା ପରେ ପ୍ରସ୍ତୁତ ଅଣ୍ଡା ପୋଟଳକୁ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଣ୍ଡା ପୋଟଳ କାଲିଆ।